ବୟସ୍କ ତଥା ଅସୁସ୍ଥ ବ୍ୟକ୍ତି, ଛାତ୍ରମାନଙ୍କୁ ଆରାମ ପ୍ରଦାନ କରିବା ପାଇଁ ଓ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ପୁରୀ ପୋଲିସ ରାତି ସମୟରେ ପୁରୀ ସହରରେ ଡିଜେ ଏବଂ ଉଚ୍ଚ ଡେସିବେଲର ସାଉଣ୍ଡ ସିଷ୍ଟମ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରୋସେସନ ଓ ଉଚ୍ଚ ଶବ୍ଦ ଧ୍ୱନିକୁ ନିଷେଧ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏପରି କିଛି ହେବାର ସୂଚନା ପାଆନ୍ତି, ତେବେ ସ୍ଥାନୀୟ ପୋଲିସ ଷ୍ଟେସନ କିମ୍ବା 112ରେ କଲ୍ କରି ଜଣାଇପାରିବେ। କୌଣସି ସାଉଣ୍ଡ ସିଷ୍ଟମ 65 ଡେସିବେଲର ସାଉଣ୍ଡ ସୀମାଠାରୁ ଅଧିକ ହେଲେ ଡେକୋରେଟରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟାଉନ ପୋଲିସ ଷ୍ଟେସନରେ ସିଟି ସବଡିଭିଜନ ମାଲିକ ଓ ମଣ୍ଡପ ମାଲିକଙ୍କ ସହ ମିଟିଂ ଡକାଯାଇଥିଲା। ଏଣୁ ସମସ୍ତ ଡିଜେ ମାଲିକମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କୁହାଯାଇଛି।